ବ୍ଲକ ସୁଲୁଡି ହାଟରେ କରୋନା ଓମିକ୍ରନ୍ ସଚେତନତା କରାଇବାକୁ ଯାଇ ପ୍ରଶାସନ ତରଫରୁ ଆଦିବାସୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା।
ରାବଣଗଡ଼ା ତହସିଲଦାର ଶ୍ରୀମତୀ ପ୍ରଭାତୀ ଝରିଆଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ଅତିରିକ୍ତ ତହସିଲଦାର, ଗୋଗୁପୁଡୁ ସରପଞ୍ଚ ସମେତ ପୋଲିସ, ଲୋକପ୍ରତିନିଧି ଓ ରାଜସ୍ୱ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରାଇଥିଲେ।
ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ଓ ପରିଚାଳନା ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ବନଖଣ୍ଡ ଅଧିକାରୀ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ତାଲିମ ଶିବିର।
ବନ ବିଭାଗ ପାଖରେ ଗଚ୍ଛିତ ସରଞ୍ଜାମରେ କିଭଳି ଜଙ୍ଗଲକୁ ନିଆଁ ଲିଭାଯାଇପାରିବ ସେ ନେଇ ଦିଆଯାଇଥିଲା ତାଲିମ।
ଅତିରିକ୍ତ ବନ ସଂରକ୍ଷକ, ମୁନିଗୁଡ଼ା ବିଡିଓ ଦିଲୀପ କୁମାର ବେହେରା, ଏସ୍ଡିପିଓ ଆକାଶ ସାହୁ, ମୁନିଗୁଡ଼ା ରେଞ୍ଜ ଅଧୀନର ସମସ୍ତ ସରପଞ୍ଚ, ଜିଲ୍ଲାର ସମସ୍ତ ରେଞ୍ଜର ଉପସ୍ଥିତ ରହିଥିଲେ।
ଏହି ଅବସରରେ ଉତ୍ତମ କାର୍ଯ୍ୟ ପାଇଁ ବନ କର୍ମଚାରୀଙ୍କୁ ପୁରସ୍କୃତ କରିବା ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଇଣ୍ଟରନ୍ୟାସନାଲ ଗୋସୋ କୋରିଓ ଅର୍ଗାନାଇଜେସନ ଓଡ଼ିଶା ଶାଖା ପକ୍ଷରୁ ପାରାଦୀପ ସ୍ଥିତ ପାନ୍ଥନିବାସ ପରିସରରେ ଦିନିକିଆ କରାଟେ ପ୍ରଶିକ୍ଷଣ ଶିବିରର ଆୟୋଜନ ହୋଇଥିଲା।
କୋଭିଡ ନିୟମାବଳୀକୁ ପାଳନ କରାଯାଇ ଶିବିର ଆୟୋଜିତ ଶାଖାର ମୁଖ୍ୟ ପ୍ରଶିକ୍ଷକ ତଥା ରାଜ୍ୟ ସମ୍ପାଦକ ସଞ୍ଜୟ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଶିବିରରେ ମୁଖ୍ୟ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ, ରଶ୍ମିରଞ୍ଜନ ମଲ୍ଲିକ, ସୁଧାଂଶୁ ବାରିକ ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ଛାତ୍ରଛାତ୍ରୀଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ପୁରସ୍କୃତ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଆଇଜିକେ ଓଡ଼ିଶା ଶାଖା ପରିଚାଳନା ସମ୍ପାଦକ ସଞ୍ଜୟ ମିଶ୍ରଙ୍କ ପରିଚାଳନାରେ ଯୁବ ସାମ୍ବାଦିକ ସ୍ୱାଧୀନ ଚେତା ଦାସ ମହାପାତ୍ର, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ପ୍ରଶାନ୍ତ ରାଉତ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ନିୟୋଜିତ ଡମ୍ଫର ମାଲିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସଂଘର ନିର୍ବାଚନ ଅଧିକାରୀ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତଥା ଓଡ଼ିଶା ଷ୍ଟେଭେଡୋର ଲିମିଟେଡ୍ର ଅଧ୍ୟକ୍ଷ ମହିମାନନ୍ଦ ମିଶ୍ର ଯୋଗ ଦେଇଥିଲେ।
ସେପରି ସମ୍ମାନିତ ଅତିଥି ଭାବେ ପାରାଦୀପ ପରିବହନ ଲିମିଟେଡ୍ର ଅଧ୍ୟକ୍ଷ ପ୍ରଭାତ କୁମାର ନନ୍ଦୀ, ପାରାଦୀପ ପୋର୍ଟ ଷ୍ଟିଭେଡୋର ଆସୋସିଏସନର ଉପସଭାପତି ଶରତ ଚନ୍ଦ୍ର ହାତୀ ଯୋଗଦେଇ ପାରାଦୀପ ବନ୍ଦରର ପରିବହନ ଜନିତ ସମସ୍ୟା ଉପରେ ଆଲୋଚନା କରିଥିଲେ।
ବନ୍ଦର ବର୍ଥଗୁଡ଼ିକୁ ମେକାନାଇଜ୍ କରାଯାଇଥିବାରୁ ଏହା ଉପରେ ନିର୍ଭର କରୁଥିବା ଡମ୍ପର ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି।
ତେଣୁ ବର୍ତ୍ତମାନ ପ୍ରତ୍ୟେକ ଦିନ 20 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ପରିବହନ କରୁଥିବା ଡମ୍ଫର ସଂଘ ଆଗାମୀ ଦିନରେ 40 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚାଇବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ।
ଡମ୍ପର ମାଲିକ ସଂଘର ନୂତନ ସଭାପତି ବିଜୟ କୁମାର ନାୟକ, ସମ୍ପାଦକ ସୁରଜ ବାରିକଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କୁ ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍ ସରୋଜ କୁମାର ମହାନ୍ତି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ବିଜୁ ଜନତା ଦଳ ନିର୍ବାଚନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତରେ ଶତାଧିକ ଲୋକଙ୍କର ଗ୍ରହଣରେ ଶୋଭାଯାତ୍ରା, ଉଦ୍ଘାଟନୀ ରାଜନୈତିକ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଏହି ସମାରୋହରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଦ୍ୱାରା ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ବିଧାୟକ ସୁମିତ ରାଉତରାୟ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ଏକ ରାଲିରେ ବିଳାସପୁର ଛକଠାରୁ ଅନୁପଲା ପର୍ଯ୍ୟନ୍ତ ଯାଇ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ରାଜନୈତିକ ସଭାରେ ଯୋଗ ଦେଇଥିଲେ।
ଶତାଧିକ ଲୋକଙ୍କ ଗହଣରେ ଅନୁଷ୍ଠିତ ଏହି ସମାବେଶରେ 70ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ମିଶାଇଥିଲେ।
ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗାଁ ନିହାର ରଞ୍ଜନ ବିଶ୍ୱାଳଙ୍କ ପୁତ୍ର ନୀଳମାଧବ ବିଶ୍ୱାଳଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ନୀଳମାଧବଙ୍କ ବୟସ ମାତ୍ର 8 ବର୍ଷ ହୋଇଥିବା ବେଳେ ସେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ।
ମାତ୍ର 10ରୁ 20 ଦିନ ଭିତରେ ଅଜଣା ଚର୍ମ ରୋଗରେ ଆକ୍ରାନ୍ତ ହୋଇ ଏବେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରୁ ରେଫର ହୋଇ ଏବେ ଦିଲ୍ଲୀ ସ୍ଥିତ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଚିକିତ୍ସା ଲାଗି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଭାପତି ଯୁବ ସମାଜସେବୀ ଇଞ୍ଜିନିୟର ଖଗେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସ୍ୱାଧୀନ ସେନାପତି, ମାନସ ମଲ୍ଲିକ ପ୍ରମୁଖ ସଂଗଠନ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇଛନ୍ତି।
ସଂଗଠନର ଜଣେ ସହୃଦୟ ବ୍ୟକ୍ତି ମଧ୍ୟ ନିଜ ତରଫରୁ 8,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ ବଦାନ୍ୟତା ପାଇଁ ନୀଳମାଧବଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଭଦ୍ରକ ଜିଲ୍ଲା ଖେରଙ୍ଗ ବଜାରରେ ସଂଘବଦ୍ଧ ଆକ୍ରମଣରେ ଯୁବକ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ।
ମୃତ ଯୁବକ ସତ୍ୟଜିତ ସେଠୀ ଉକ୍ତ ବଜାରରେ ଦୋକାନ କରି ପରିବାର ଗୁଜୁରାଣ କରୁଛନ୍ତି।
ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କର ସହ ବାକି ଟଙ୍କା ମାଗିବାକୁ ନେଇ ବଚସା ଆରମ୍ଭ ହୋଇଥିଲା।
ପରେ ସଂଘବଦ୍ଧ ଭାବେ ଆକ୍ରମଣର ଶିକାର ହୋଇ ପ୍ରଥମେ ତିହିଡ଼ି, ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଶ୍ରୀ ଗଣେଶ କ୍ଲବ ଅନୁକୂଲ୍ୟରେ ଆୟୋଜିତ ଆନ୍ତଃ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାସୁଦେବପୁର ପୌରପାଳିକା ସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଚ୍ରେ ତୁଳସୀ କ୍ଲବ କଟକ 4-0ରେ ଜଳେଶ୍ୱର ଏମ୍ବିସି କ୍ଲବକୁ ପରାସ୍ତ କରିଥିଲା।
ଖେଳ ପରିସରରେ ବିଜୟୀ ଓ ପରାଜୟ ଦଳକୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ।
ଭଦ୍ରକ ସହରରେ ଆଜି ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଯାଇଛି।
ଏ ଆରୋଗ୍ୟମ ରାଜୀବ ମେଡିକେୟାର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ।
ହସ୍ପିଟାଲରେ ଗରିବ ରାସନ କାର୍ଡଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ ନେଇ ଏହା କରାଯାଇଛି।
ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡାକ୍ତର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପରେ ଡାକ୍ତର ରାଜେନ୍ଦ୍ର ସାହୁ ପ୍ରମୁଖ ଡାକ୍ତର ଉପସ୍ଥିତ ଥିଲେ।
ଭଦ୍ରକର ଶହୀଦ ସ୍ମୃତି ଭବନରେ ଦ୍ୱିମାସିକ ଚଳଚ୍ଚିତ୍ର ପତ୍ରିକା ଦର୍ପଣର ନବମ ସାବସାମରିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଚିତ୍ର ଦର୍ପଣର ପ୍ରତିଷ୍ଠାତା ମାଧବ ପରିଡ଼ାଙ୍କ ସଂଯୋଜନା ଓ କବି ପ୍ରମୋଦ ରାୟଙ୍କ ଆବାହକତ୍ୱରେ କବିୟିତ୍ରୀ ତଥା ରୂପାୟନ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶିକା ଶ୍ରଦ୍ଧାଞ୍ଜଳି ରାୟ ଯୋଗ ଦେଇଥିଲେ।
ରାଜ୍ୟ କୋଲକାତା ଭଳି ପଡ଼ୋଶୀ ରାଜ୍ୟର ବହୁ ବରିଷ୍ଠ କଳାକାର, ସାହିତ୍ୟିକ, ସାମ୍ବାଦିକ ଓ କବି ଭଳି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲିଗୁଡ଼ା ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ କେନ୍ଦ୍ର ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
କୃଷି ଏବଂ କୃଷକର ବିକାଶ ସହିତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଠଗଡ଼ ବ୍ଲକ ମେଘାଠାରେ ସେବା ସମବାୟ ସମିତିର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାଯାଇ ଚାଷୀମାନଙ୍କ କାର୍ଯ୍ୟରେ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାଠାରେ ଖଣ୍ଡୁଆ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହି ଖଣ୍ଡୁଆ ପାଟ ପାଇଁ ନୂଆପାଟଣା ଅଞ୍ଚଳର ସମଗ୍ର ରାଜ୍ୟରେ ପରିଚିତ ବୋଲି କହିଥିଲେ।
ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଖଣ୍ଡୁଆ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଠଗଡ଼ ବ୍ଲକ ଖୁଣ୍ଟକଟାଠାରେ ରେଙ୍ଗାଲି ଦକ୍ଷିଣ କେନାଲର ଭୂତଳ ପାଇପ୍ ଦ୍ୱାରା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ।
ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମ ସ୍ଥାପନ କରିଥିଲେ।
443 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା 26,334 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି।
ମଦ ମାଫିଆଙ୍କ ନୂଆ ଫର୍ମୁଲା, ଗଛ ଉପରେ ମଞ୍ଚା କରି ରଖୁଛନ୍ତି ଦେଶୀ ମଦ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଠଗଡ଼ ବନଖଣ୍ଡ ଅଧୀନ ଡାଳୁଆ ରିଜର୍ଭ ଫରେଷ୍ଟରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା।
ଯେଉଁଥିରେ 7500 ଲିଟର ବେଆଇନ ମଦ ନଷ୍ଟ କରିବା ସହିତ 460 ଲିଟର ବେଆଇନ ମଦ ଜବତ କରାଯାଇଛି।
ସିମୁଳିଆ ବ୍ଲକ ବାଟି ଗ୍ରାମରେ ନୂତନ ମୁନି ମୂର୍ତ୍ତି ସ୍ଥାପିତ କରି ଭୂମିପୂଜନ କରାଯାଇଛି।
2006 ମସିହାଠାରୁ ଏହି ଗାଁରେ ମୁନିପୂଜା ହୋଇଆସୁଛି। ମୁନିପୂଜାର ସଭାପତିଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ।
ନୀଳଗିରି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ତରଫରୁ ନୀଳଗିରି ପୋଲିସକୁ ସମ୍ବର୍ଦ୍ଧନା କରାଯାଇଛି।
ପୋଲିସର ସ୍ୱଚ୍ଛ କାର୍ଯ୍ୟକଳାପ ଓ କରୋନା ଭଳି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ନିଃସ୍ୱାର୍ଥ ସେବା କରିଥାଏ ପୋଲିସ ବିଭାଗ।
ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ ଜେନାଙ୍କର ପ୍ରୟାସରେ ନୀଳଗିରି ପୋଲିସକୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ ବାହାନଗା ବ୍ଲକ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ନୀଳ କଣ୍ଠେଶ୍ୱର ଠାକୁରାଣୀ ଠାରୁ ବଡ଼ଖୁଡ଼ ପର୍ଯ୍ୟନ୍ତ 4,50,000 ଟଙ୍କା, ଖୁଣ୍ଟିଆ ସାହିଠାରେ 2 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା କରାଯାଇଛି।
ପଣ୍ଡାଶୁଣି ଶାସନଠାରେ ବିଧାୟକ ଉନ୍ନୟନ ପାଣ୍ଠିରୁ 2,20,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂତନ ଗୋଷ୍ଠୀ କେନ୍ଦ୍ର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ।
ଜଳଖଟୁଆ ଗ୍ରାମର ବାସନ୍ତୀ ମଣ୍ଡପ ପରିଦର୍ଶନ ସହିତ ବାରିଙ୍ଗିଆ ମଲ୍ଲିକ ସାହିର ନୂତନ କଂକ୍ରିଟ ରାସ୍ତାର ଲୋକାର୍ପଣ।
ସାଧାରଣ ସଭାରେ ଯୋଗଦାନ କରିଲେ ସୋର ବିଧାୟକ ପରଶୁରାମ ଧଡ଼ା। ଏ ଅଞ୍ଚଳର ବିକାଶ କରିବା ପାଇଁ ନବୀନ ସରକାରଙ୍କ ସମସ୍ତ ଯୋଜନା ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ସ୍ୱଚ୍ଛ ଭାରତ ମିଶନ 2 ମାଧ୍ୟମରେ ଗୋପାଳପୁର ସ୍ୱଚ୍ଛ ଭାରତ ସଂଗଠନକୁ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହ 3 ଜଣିଆ ଟ୍ରଲି ଲୋକାର୍ପଣ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏ ସଂଗଠନକୁ ପ୍ରଶଂସା କରିବା ସହିତ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ପରାମର୍ଶ ଦେଲେ।
ଖଇରା ବ୍ଲକ ପରିସର ଶିକ୍ଷକ ଭବନରେ ଆୟୋଜିତ ଭତ୍ତା ବିତରଣ କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ ଯୋଜନାରେ ଯୋଗ୍ୟ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଜନହିତକର ଯୋଜନା ମାଧ୍ୟମରେ ବହୁ ଗରିବ ହିତାଧିକାରୀମାନେ ଉପକୃତ ହେଉଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ପକ୍ଷରୁ ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ନିର୍ମାଣ କରାଗଲା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଗୃହ।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କଲେ ଉଦ୍ଘାଟନ।
ଏହି କାର୍ଯ୍ୟାଳୟ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସେବାରେ ଲାଗିବ ବୋଲି ମତ ରଖିଛନ୍ତି ବିଧାୟକ।
ଗ୍ରାମାଞ୍ଚଳରେ ଜନସାଧାରଣ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ମେଡିକାଲ ଅଧିକାରୀଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଲେ।
ଗ୍ରାମାଞ୍ଚଳରେ ଜନସାଧାରଣ କିଭଳି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ସେଥିପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ମେଡିକାଲ ଅଧିକାରୀଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଥିଲେ।
ଓଡ଼ିଶା ସରକାରଙ୍କ ଦ୍ୱାରା କୃଷକମାନଙ୍କର ଧାନ ବିକ୍ରୟ ପାଇଁ ସହଜ ଓ ସୁବିଧା ନିମନ୍ତେ ବାହାନାଗା ବ୍ଲକର ବାରିପଦା ସେବା ସମବାୟ ସମିତି ଓ ବିଷ୍ଣୁପୁର ସେବା ସମବାୟ ସମିତିର ସରକାର ଧାନ ମଣ୍ଡି ଶୁଭାରମ୍ଭ କରିଛନ୍ତି।
ସୋର ବିଧାୟକ ପରଶୁରାମ ଧଡ଼ା ଏହି ଅବସରରେ ଚାଷୀଙ୍କ ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକ କିନ୍ନର ସଂଘର ସଭାପତି ଶ୍ରାବଣୀ କିନ୍ନରଙ୍କ ପ୍ରୟାସରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସ୍ୱାଭିମାନ ସାମାଜିକ ସଂଗଠନର କର୍ମକର୍ତ୍ତା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ଜୁରିଆ ଗାଁର ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ଆର୍ଥିକ ସହାୟତା ଯୋଗାଇଲେ।
ଶୁଖିଲା ଖାଦ୍ୟ ଏବଂ ସଂଗଠନ ପକ୍ଷରୁ ନୂତନ ଶୀତବସ୍ତ୍ର ଓ ନିତ୍ୟଦିନ ବ୍ୟବହାର ପାଇଁ ଲୁଗା ମଧ୍ୟ ପ୍ରଦାନ କରାଯାଇଥିଲା।
ଆଗାମୀ ଦିନରେ ସଂଗଠନର ସକ୍ଷମ ଅନୁଯାୟୀ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି କୁହାଯାଇଛି।
ସଂଗଠନ ଏହିପରି ସମାଜସେବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଓଡ଼ିଶା ସରକାରଙ୍କ PRNWD ଅନୁଦାନରେ ସୋର ବ୍ଲକ ଅନନ୍ତପୁର ଗ୍ରାମ ପଞ୍ଚାୟତର 5,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବଢ଼େଇବାଙ୍କ ରାସ୍ତା ଏବଂ ପୋଲ ନିର୍ମାଣ କରାଯାଇଛି।
ଅନନ୍ତପୁର ହାଟରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଗ୍ରାମୀଣ ହାଟ ଛପର କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଗ୍ରାମାଞ୍ଚଳରେ ଗ୍ରାମବାସୀ ହଇରାଣ ନ ହୁଅନ୍ତୁ, ସେଥିପାଇଁ ନବୀନ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ସୁବିଧା କରାଯାଉଥିବାରୁ ସୋରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବିଧାୟକ।
ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅଧୀନସ୍ଥ ସଂସାଇଲୋ ପଞ୍ଚାୟତ ଅନ୍ତର୍ଗତ ପଣସପାଳ ଗ୍ରାମର ନାନୀରାମ ସୁଣ୍ଡିଙ୍କ ଘରେ ନିଆଁ ଲାଗିଯାଇ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି।
ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଏବଂ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଅଗ୍ନିକାଣ୍ଡରେ 3 ବଖରା ଘର ସହ ପାଳଗଦା ଏବଂ ଘରର ଆସବାବପତ୍ର ଓ ଟଙ୍କା ଗହଣା ସବୁ ନଷ୍ଟ ହୋଇଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମର ଧର୍ମପ୍ରାଣ ମହିଳା ବିଳାସୀ ନାୟକଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା।
ସ୍ମୃତି କମିଟି ସଭାପତି ବାବାଜୀ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବଡ଼ଚଣା ଅଞ୍ଚଳକୁ ବହୁ ଯାଦବମାନେ ଉପସ୍ଥିତ ରହି ସ୍ମୃତିଚାରଣା କରିଥିଲେ।
ବରିଷ୍ଠ ସାମ୍ବାଦିକ ଗୋଲକଚନ୍ଦ୍ର ପଳେଇ ସ୍ୱର୍ଗତ ବିଳାସୀ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯାଜପୁର ଜିଲ୍ଲା ବୈରୀ ପଞ୍ଚାୟତ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ସ୍ଥାନୀୟ ସରପଞ୍ଚ ନୀଳମଣି ରାଉତଙ୍କ ଦ୍ୱାରା ହୋଇଥିବା ପ୍ରତିମୂର୍ତ୍ତି ସ୍ଥାପନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସ୍ୱାଧୀନତା ଆନ୍ଦୋଳନ ସମୟରେ ବୈରୀ ରେଳ ଷ୍ଟେସନରୁ ଓହ୍ଲାଇ ଗାନ୍ଧିଜୀ ପଦଯାତ୍ରାରେ ସୋଲର ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏହି ରାସ୍ତାକୁ ଗାନ୍ଧୀ ମାର୍ଗ ଭାବରେ ଘୋଷଣା କରାଯାଇଛି।
ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ଗାନ୍ଧୀ ପ୍ରେମୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ପକ୍ଷରୁ ଜଣେ ଗରିବ ରୋଗୀଙ୍କୁ ସହାୟତା ପ୍ରଦାନ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଳିଆ ଗାଁରେ ବଧୂ ହତ୍ୟା ଅଭିଯୋଗ।
ମୃତକ ହେଲେ ଗୟାଧର ସେଠୀଙ୍କ ପତ୍ନୀ ଗୌରୀ। ଶାଶୁଘର ଲୋକେ ଦୀର୍ଘ ଦିନରୁ ନିର୍ଯାତନା ଦେଇ ଆସୁଥିଲେ।
ବାରମ୍ବାର ଯୌତୁକ ପାଇଁ ଦାବି କରି ଆସୁଥିଲେ। ଯୌତୁକ ନ ଦେବାରୁ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି।
ଗୌରୀଙ୍କ ଝୁଲାନ୍ତ ଶବକୁ ଉଦ୍ଧାର କରି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଯାଜପୁର ଜିଲ୍ଲାର ଆଜିଠାରୁ ଆରମ୍ଭ ହୋଇଛି କୋଭିଡର ବୁଷ୍ଟର ଡୋଜ୍ ଟିକାକରଣ।
ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆଜି ଏହି ଡୋଜ୍ ଦିଆଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି।
ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ ବୈରୀଠାରେ ପ୍ରସ୍ତାବିତ ମହାଶକ୍ତି ସିମେଣ୍ଟ କାରଖାନା ପ୍ରତିଷ୍ଠାକୁ ବିରୋଧ କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ।
ସିମେଣ୍ଟ ପ୍ଲାଣ୍ଟର ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ପୁଣି ଏକ କାରଖାନାକୁ ପ୍ରଶାସନ ମଞ୍ଜୁରୀ ଦେବାକୁ ଯାଉଛନ୍ତି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ତୁରନ୍ତ କାରଖାନା ଖୋଲିବାକୁ ଅନୁମତିକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ନାଟକ ପରିବେଷିତ ହୋଇଯାଇଛି।
ପୌର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ନାଟକ ପରିବେଷଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ।
ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଏହି କାର୍ଯ୍ୟକ୍ରମ ନିୟମିତ ଆୟୋଜନ କରାଯାଇଛି।
ଲୋକ ସଚେତନ ହେଲେ ସହରକୁ ସ୍ୱଚ୍ଛ ରଖାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ।
ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଓବିସିମାନଙ୍କୁ ସଂରକ୍ଷଣ ଦେବାକୁ ଦାବି ହୋଇଛି।
ପଞ୍ଚାୟତ ନିର୍ବାଚନରେ ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ପାଇଁ ଦାବି ହୋଇଛି।
ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାର ତୁରନ୍ତ ଓବିସିମାନଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ଦାବି ହୋଇଛି।
ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଫଳରେ ଓବିସି ପ୍ରାର୍ଥୀମାନେ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ ବୋଲି ଅଭିଯୋଗ ହୋଇଛି।
ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ବଡ଼ବିଲ ପୌର ପରିଷଦର ୱାର୍ଡ ନମ୍ବର 4 ରହୁଥିବା ଶିବଶଙ୍କର ମିସ୍ତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ।
ଖବର ପାଇ ସେବା ଗ୍ରୁପର ସଦସ୍ୟ ସଦସ୍ୟାମାନେ ପହଞ୍ଚି ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ସ୍ୱେଚ୍ଛାସେବୀ ସଂଗଠନର ଏତାଦୃଶ ଏହି କାର୍ଯ୍ୟ ନିମନ୍ତେ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଆରା ଫାଉଣ୍ଡେସନ ତରଫରୁ ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଗାଁର ଗୁଡ଼ି ସାହିରେ କମ୍ବଳ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା।
ଗ୍ରାମବାସୀମାନେ ବେଶ ଖୁସି ଅନୁଭବ କରୁଥିବା ବେଳେ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଓ ନୂଆଗାଁ ପଞ୍ଚାୟତ କାଦଗଡ଼ଠାରେ ଏସ୍ଆର୍ କମ୍ପାନୀର ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି।
ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗ୍ରାମଦେବୀଙ୍କ ପାଖରେ ପୂଜା କରି ଜମି ନ ଦେବାକୁ ଶପଥ ନେଇଛନ୍ତି।
ୟୁଥ୍ ଫର୍ ଆକ୍ସନ କେନ୍ଦୁଝର ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ସହର ଉପକଣ୍ଠ ହୁଡୁଖ କଲୋନୀର ୟୁଥ୍ ଫର୍ ଆକ୍ସନର ଯୁବ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ରବିବାର ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ୟୁଥ୍ ଫର୍ ଆକ୍ସନର ଜିଲ୍ଲା ସଭାପତି ଜଳଧର ସାହୁ ଯୁବକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସି ସାମାଜିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ବଜ୍ରକିଶୋର ରାୟ ଯୋଗଦେଇ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିଥିଲେ।
ଆଗାମୀ ଦିନରେ ଏଭଳି ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ।
କେନ୍ଦୁଝର ଜିଲ୍ଲା ପାତ୍ରତନ୍ତୀ ସମାଜ କଲ୍ୟାଣ ସମିତିର ଏକ ସମ୍ପର୍କ ସଚେତନତା ସଭା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଧାନଡିହା ଗ୍ରାମର ପାତ୍ର ସାହିରେ ଅନୁଷ୍ଠିତ ହୋଇଛି।
ସଭାପତି ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଜିଲ୍ଲା ଉପସଭାପତି ବାବାଜୀ ଚରଣ ପାତ୍ର ଯୋଗ ଦେଇଥିଲେ।
ସେପରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସମାଜ ସଚେତନତା ତଥା ଶିକ୍ଷାର ପ୍ରସାର, ନିଶା ସେବନ ତ୍ୟାଗ, ଅନ୍ଧବିଶ୍ୱାସ ଦୂରୀକରଣ ସହିତ ମହିଳାମାନଙ୍କୁ ସମାଜ ସଂଗଠନରେ ସାମିଲ ହେବା ପାଇଁ ଉତ୍ସାହିତ କରିଥିଲେ।
ଏହି କାର୍ଯ୍ୟକ୍ରମ ଅବସରରେ 10 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବା ସହିତ ମେଧାବୀ ଛାତ୍ରୀ ପୂଜାରାଣୀ ପାତ୍ର, ବିକ୍ରମ ପାତ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଘଟଗାଁ ବ୍ଲକ ଭୋଳବେଡ଼ାଠାରୁ ତୋରାଣୀ ପୋଖରୀ ପର୍ଯ୍ୟନ୍ତ ହେବାକୁ ଥିବା ରାଜପଥ ପ୍ରକଳ୍ପ ଓ ଭେଳାପଡ଼ା ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଛି।
ଏହି ଅବସରରେ ଜିଲ୍ଲା ବିଜେଡି ସଂଗଠକ ନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ସମାଜସେବୀ ସିକନ ପାଢ଼ୀ ଯୋଗଦେଇ ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଥିଲେ।